ବାରିପଦା କୋଭିଡ୍ ହସ୍ପିଟାଲର ଅବ୍ୟବସ୍ଥା ଘଟଣାର ଚାଲିଛି ତଦନ୍ତ। ଜିଲ୍ଲାପାଳ ନିଜେ ପିପିଇ କିଟ୍ ପିନ୍ଧି ସ୍ଥିତି ବୁଲିବା ସହ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଓ ଡିଏମ୍ଇଟି କହିଛନ୍ତି, ତଦନ୍ତରେ ଯେଉଁମାନେ ଦୋଷୀ ପ୍ରମାଣିତ ହେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ତିନି ବିଧାୟକଙ୍କ ସହ ବିଜେପିର ଏକ ଟିମ୍ ଜିଲ୍ଲାପାଳଙ୍କୁ ଭେଟି ଦାୟିତ୍ୱର ଅବହେଳା କରିଥିବା ଡାକ୍ତର ଓ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ବାରିପଦା କୋଭିଡ ହସ୍ପିଟାଲରେ ରୋଗୀଙ୍କ ପ୍ରତି ଚରମ ଅବହେଳା ଘଟଣାରେ ତନାଘନା। କେଉଁ ପରିସ୍ଥିତିରେ ରୋଗୀଙ୍କୁ ଅଣଦେଖା କରାଯାଇଥିଲା, କିଭଳି କୋଭିଡ ଆକ୍ରାନ୍ତ ଶୌଚାଳୟ ଭିତରେ ପଡ଼ି ରହିଲେ, ୱାର୍ଡ ଭିତରେ ଉଲଗ୍ନ ଅବସ୍ଥାରେ ଶୋଇଲେ, ସବୁର ଚାଲିଛି ତଦନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆଇନ ଅନୁସାରେ ନିଆଯିବ ପଦକ୍ଷେପ। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଘଟଣାର ତଦନ୍ତ ଚାଲିଛି। ତଦନ୍ତରେ ଯିଏ ଦୋଷୀ ପ୍ରମାଣିତ ହେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୋଭିଡ ହସ୍ପିଟାଲରେ ସ୍ଥିତି ଦେଖାହେଲା, ତେଣୁ ଅନେକ କୋଭିଡ ହସ୍ପିଟାଲରେ ମଧ୍ୟ ଏଭଳି ଅଭିଯୋଗ ଆସୁଛି।
ଶୁଣନ୍ତୁ, ଯେତେବେଳେ ଯାହା ଅଭିଯୋଗ ଆସୁଛି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ବିଷୟରେ ଯଦି ବି ସରକାରଙ୍କ ନଜରକୁ ଆସେ, ସରକାର ନିଶ୍ଚିତ ଭାବରେ ସେ ବିଷୟରେ ଅନୁସନ୍ଧାନ କରିବେ। ଟିମ୍ ତ ଅଛି, ମଝିରେ ମଝିରେ ଯାଉଛି। ଟିମ୍ଟା ତ ଯାଇକି ସେଟା ହସ୍ପିଟାଲରେ ରହିବନି। ଟିମ୍ ଯେଉଁଦିନ ଯାଇଛି ସେଦିନ ପ୍ରୋବ୍ଲେମ୍ ନଥିଲା, ଏଦିନ କାହିଁକି ହେଲା, କ'ଣ ହେଲା ଦେଖିବା କଥା।
ସୋସିଆଲ ମିଡିଆରେ ବାରିପଦା କୋଭିଡ ହସ୍ପିଟାଲର ଅବ୍ୟବସ୍ଥା ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ପାଇଁ ସୃଷ୍ଟି ହୋଇଥିଲା ଅଡୁଆ। ବାରିପଦାର ବୁଦ୍ଧିଜୀବୀମାନେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଭେଟି ଏହି ଘଟଣାର ତଦନ୍ତ କରି ତୁରନ୍ତ ଆକ୍ସନ ନେବାକୁ ଦାବି କରିଥିଲେ। ଏହାପରେ ଜିଲ୍ଲାପାଳ ନିଜେ ପିପିଇ କିଟ୍ ପିନ୍ଧି କୋଭିଡ ହସ୍ପିଟାଲ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ଚିକିତ୍ସା ବ୍ୟବସ୍ଥା ନେଇ ରୋଗୀଙ୍କ ସହ କରିଥିଲେ ଆଲୋଚନା। ଜିଲ୍ଲାପାଳଙ୍କ ଆଗରେ ରୋଗୀ ଅଭିଯୋଗ କରିଥିଲେ ଯେ ଡାକ୍ତର ଓ ନର୍ସମାନେ ସେମାନଙ୍କୁ ଦେଖି ନାକ ଟେକୁଛନ୍ତି। ମଙ୍ଗଳବାର ବାରିପଦା, ସାରସକଣା, ଉଦଳା ବିଧାୟକଙ୍କ ସମେତ ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦାୟିତ୍ୱରେ ଅବହେଳା କରିଥିବା ଡାକ୍ତର ନର୍ସଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଥିସହ ହସ୍ପିଟାଲରେ କେମିତି ରୋଗୀ ସେବାରେ ସୁଧାର ଆସିବ ପଦକ୍ଷେପ ନେବାକୁ କହିଛନ୍ତି।
ଚିକିତ୍ସାରେ ଅବହେଳା ହେଉଛି, ଅଣଦେଖା କରାଯାଉଛି ରୋଗୀମାନଙ୍କୁ। ଏଇଟାକୁ ଆଧାର କରି ଆମେ ଅଲରେଡ଼ି ଡିସ୍କସନ୍ କରିଥିଲୁ ଏବଂ ଡିମାଣ୍ଡ କରିଥିଲୁ, ଆପଣ ସିସି କ୍ୟାମେରା ଲଗାନ୍ତୁ, କିଛି ଆଟେଣ୍ଡାଣ୍ଟକୁ ପରମିସନ୍ ଦିଅନ୍ତୁ ଭିତରକୁ ଯିବା ପାଇଁ, କାରଣ ଯେଉଁ ପେସେଣ୍ଟମାନେ ଭିତରେ ରହୁଛନ୍ତି କେବଳ କରୋନାରେ ଆକ୍ରାନ୍ତ ନୁହନ୍ତି ସେମାନେ।
କୋଭିଡ ହସ୍ପିଟାଲର ଭିତର କଥା ପଦାକୁ ଆସି ସାରିଲାଣି। ଜିଲ୍ଲାପାଳ ଯେ ହଠାତ୍ କାଲି ପଳେଇଲେ ତଦାରଖ ପାଇଁ, ଆଗରୁ ମଧ୍ୟ ଜିଲ୍ଲାପାଳ ଯାଇଥିଲେ ଥରେ ତଦାରଖ ପାଇଁ, ଆସିଲେ କହିଲେ ପଣ୍ଡିତ ରଘୁନାଥ ଥିବା ଡକ୍ଟରମାନେ ଯିବେ ତଦନ୍ତ କରିବା ପାଇଁ, କାହିଁ?
କୋଭିଡ ହସ୍ପିଟାଲ ବେଡ୍ରେ, ୱାର୍ଡ ବାହାରେ, ଶୌଚାଳୟରେ କରୋନା ଆକ୍ରାନ୍ତମାନେ ଘଣ୍ଟା ଘଣ୍ଟା ଧରି ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିଲେ। ଏମିତିକି ସେମାନେ ଉଲଗ୍ନ ହୋଇ ରହିଥିଲେ, ତଥାପି ସେମାନଙ୍କ ପାଖ କେହି ମାଡ଼ି ନଥିଲେ। ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ ହେବା ପରେ ବିଭିନ୍ନ ସ୍ତରରେ ସୃଷ୍ଟି ହୋଇଥିଲା ପ୍ରତିକ୍ରିୟା। ଅନୁଗୁଳରୁ ଭିକାରୀ ମହାନ୍ତି, ବାରିପଦାରୁ ରବୀନ୍ଦ୍ର ନାୟକ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।